ଓଟିଭି ନିର୍ଦ୍ଦେଶିକାଙ୍କ ପାଇଁ କାଉଣ୍ଟଡାଉନ୍। 21 ତାରିଖରେ ମହିଳା କମିଶନଙ୍କ ନିକଟରେ ହେବେ ହାଜର। ହାଜର ନ ହେଲେ କାର୍ଯ୍ୟାନୁଷ୍ଠାନ ପାଇଁ କମିଶନ କରିବେ ସୁପାରିଶ। 2 ଦିନରେ ଦୁଇ କର୍ମଚାରୀଙ୍କୁ ମହିଳା ଥାନାରେ ଜେରା। ରାଜଧାନୀ ଗଣଦୁଷ୍କର୍ମ ମାମଲା, 17 ଦିନ ପରେ ବି 7 ଅଭିଯୁକ୍ତଙ୍କ ମିଳୁନି ପତ୍ତା। ପୀଡ଼ିତାଙ୍କ ମାଙ୍କ ଅଭିଯୋଗକୁ ନେଇ ଚାଲିଛି ତନାଘନା। ଆସନ୍ତା 21 ତାରିଖରେ ମହିଳା କମିଶନଙ୍କ ନିକଟରେ ବ୍ୟକ୍ତିଗତ ହାଜର ହେବାକୁ ଓଟିଭିର ନିର୍ଦ୍ଦେଶିକାଙ୍କୁ ନୋଟିସ୍ ହୋଇଛି। କାରଣ ସମସ୍ତଙ୍କ ଫୋକସରେ ରହିଛି ସେଇ ଅଡିଓ ଟେପ୍, ଯେଉଁଥିରେ ଦୀର୍ଘ ସମୟ ଧରି କଥା ହୋଇଥିଲେ ପୀଡ଼ିତାଙ୍କ ମା ଓ ଚ୍ୟାନେଲର ନିର୍ଦ୍ଦେଶିକା, ଯାହାକୁ ପୁଲିସ ପାଖରେ ଦାଖଲ ନ କରି ନିଜ ଚ୍ୟାନେଲରେ ପ୍ରସାରଣ କରାଯାଇଛି। ତେବେ ଚ୍ୟାନେଲ ନିର୍ଦ୍ଦେଶିକା ହାଜର ନ ହେଲେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଯାହାଙ୍କ ଏଗନେଷ୍ଟରେ ସେ କମ୍ପ୍ଲେନ୍ କରିଛନ୍ତି ଜାଗି ମଙ୍ଗତ ପଣ୍ଡାଙ୍କ ବିରୁଦ୍ଧରେ, ଆମେ ତାଙ୍କୁ ପର୍ସନାଲ ଆପିୟରାନ୍ସ ଡାକିଛୁ 21 ତାରିଖକୁ ଏବଂ ଏହା ସହିତ ଡିସିପିଙ୍କୁ ମଧ୍ୟ ଚିଠି ଲେଖିଛୁ ଇମିଡ଼ିଏଟ୍ ଆକ୍ସନ୍ ଟେକଅପ୍ କରିବା ପାଇଁ। ଆଇନଗତ ଯାହା ବ୍ୟବସ୍ଥା ଅଛି ସେ ଅନୁସାରେ ଆମେ ପଦକ୍ଷେପ ଗ୍ରହଣ କରିବୁ।
ସେପଟେ ସେହି ରହସ୍ୟମୟ ଅଡିଓ ଟେପ୍କୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଚ୍ୟାନେଲରେ ପ୍ରସାରିତ ଅଡିଓ ଟେପ୍ ଅନକଟ୍ ନା ଏଡିଟେଡ୍? କିଏ କାହାକୁ ଫୋନ୍ କରିଥିଲା? ପୂର୍ବତନ କର୍ମଚାରୀଙ୍କ ଝିଅକୁ ଗଣଦୁଷ୍କର୍ମ ହୋଇଥିବା ଜାଣିବି କାହିଁକି ମାଙ୍କ ଅଫିସକୁ ଡାକୁଥିଲେ ନିର୍ଦ୍ଦେଶିକା? ଏସବୁ କାହାଣୀର ରହସ୍ୟ ଭେଦ କରିବାକୁ ଚାହୁଁଛି ପୋଲିସ। ତେଣୁ ଏତଲାରେ ନାଁ ନଥାଇ ବି ଜଣେ ପରେ ଜଣେ କର୍ମଚାରୀଙ୍କୁ ଥାନାକୁ ଡାକି ଜେରା କରାଯାଉଛି। ଗତକାଲି ନ୍ୟୁଜ୍ ଟିମ୍ର ଇନପୁଟ୍ ଏଡିଟରଙ୍କ ପରେ ଆଜି ଆଉଟପୁଟ୍ ଏଡିଟରକୁ ଡାକି ପଚରାଉଚରା କରୁଛି ମହିଳା ଥାନା ପୋଲିସ। ଏମାନଙ୍କ ଠାରୁ ମଧ୍ୟ କିଛି ତଥ୍ୟ ସଂଗ୍ରହ କରିବାକୁ ଅଣ୍ଟା ଭିଡ଼ିଛି ତଦନ୍ତକାରୀ ଟିମ୍। ତେବେ ସାକ୍ଷୀଙ୍କ ବୟାନ, ଫରେନ୍ସିକ୍ ରିପୋର୍ଟ ଓ ତଦନ୍ତ ବେଳେ ମିଳିଥିବା ପ୍ରମାଣକୁ ଆଧାର କରି ଶିଶୁ ସୁରକ୍ଷା ଆୟୋଗଙ୍କୁ ରିପୋର୍ଟ ଦିଆଯିବ ବୋଲି ଭୁବନେଶ୍ୱର ଡିସିପି କହିଛନ୍ତି।
ତଦନ୍ତରେ ବିଭିନ୍ନ ସାକ୍ଷୀ, ଆକ୍ଚୁଆଲି ଗୁଡ଼ାଏ ସାକ୍ଷୀଙ୍କର ସେ ନାଁ ସବୁ ନିଆ ଆସୁଛି। ଏଥିରେ ବିଭିନ୍ନ ଲୋକଙ୍କ ପାଖରେ ବିଭିନ୍ନ ତଥ୍ୟ ଥିବାର ଡ୍ୟୁରିଂ ଇନଭେଷ୍ଟିଗେସନ ଜଣାପଡ଼ିଛି। ସେ ତଥ୍ୟ ଗୁଡ଼ା ଭେରିଫିକେସନ ଚାଲିଛି। ଫରେନ୍ସିକ୍ ଟିମ୍କୁ ବି ନିୟୋଜିତ କରାହେଇଛି। ତ ବିଭିନ୍ନ ପ୍ରକ୍ରିୟା ଦେଖିକି ଆଇଓ ଯେତେବେଳେ ସବୁ ନିର୍ଣ୍ଣୟରେ ପହଞ୍ଚିବେ, ସେତେବେଳେ ସିଏ ତାଙ୍କ ତଦନ୍ତ ପ୍ରକ୍ରିୟା ଯାହା ହେଲା ତାକୁ କୋର୍ଟକୁ ଜଣାଇବେ।
ସେପଟେ ନାବାଳିକା ଗଣଦୁଷ୍କର୍ମ ପ୍ରସଙ୍ଗରେ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରିଛି ରାଜ୍ୟ ପ୍ରୋଗ୍ରେସିଭ ୱିମେନ୍ ଫୋରମ୍। ପୀଡ଼ିତାଙ୍କ ମାଙ୍କୁ କେଉଁ ଆଧାରରେ ଚ୍ୟାନେଲର ମୁଖ୍ୟ ପ୍ରମାଣ ମାଗିଲେ ବୋଲି ସ୍ୱେଚ୍ଛାସେବୀ ପ୍ରଶ୍ନ କରିଛି। ପୋକ୍ସୋ ଆକ୍ଟର ସେକ୍ସନ 21 ଆଧାରରେ ଓଟିଭି ଏମଡିଙ୍କୁ ଗିରଫ କରାଯାଉ ବୋଲି ଦାବି ହୋଇଛି।
ସେ କେମିତି ଏ ତଥ୍ୟକୁ ଲୁଚେଇଲେ ଜାଗି ମଙ୍ଗତ ପଣ୍ଡା? ପ୍ରଥମ କଥା ହେଉଛି ଏଇଠି, କାହିଁକି ତାଙ୍କୁ 23, 21 ଭିତରେ, ପୋସ୍କୋ ଭିତରେ ତାଙ୍କୁ ବି କାହିଁକି ନ ସମ୍ପୃକ୍ତି ନ କରାଯିବ? ଆମେ ଦାବି କରୁଛୁ, ଜାଗି ମଙ୍ଗତ ପଣ୍ଡା ମହୋଦୟଙ୍କୁ ତୁରନ୍ତ ଗିରଫ କରନ୍ତୁ।
ତଦନ୍ତ ପ୍ରକ୍ରିୟାର ଗତି କହୁଛି କେଉଁଠି ନା କେଉଁଠି ପୋଲିସ ଅଛି ଚାପରେ। କାରଣ ମାଙ୍କ ଏତଲା, ପୀଡ଼ିତାଙ୍କ ବୟାନ ପରେ ବି ପୋଲିସ ଅଭିଯୁକ୍ତକୁ ଗିରଫ କରିବାକୁ ଡରୁଛି। ଗଣମାଧ୍ୟମର ବୋଲି ଚାପ ନା ମିଡିଆ ହାଉସ ସହିତ ହୋଇଛି କମିଶନରେଟ ପୁଲିସର କିଛି ଭିତିରି ବୁଝାମଣା? Bureau report, Nandighosh TV.